ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥ୍ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7କୁ ଆଲୋଚନା କରିବା। ତ ଆ ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ କରି କ୍ଲିୟର୍ ହେଇଯାଉ, କାହିଁକିନା କନସେପ୍ଟ ଯିଏ ଯେତେ ଭଲ ଭାବରେ କ୍ଲିୟର୍ ହେବ, ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ବହୁତ ସହଜ ତୁମର ହେଇଯିବ। ହେଲା, କନସେପ୍ଟ ବଢ଼ିଆ ମଜାରେ ମାନେ କନସେପ୍ଟଟା ବୁଝା ହେଇଛି, ତାକୁ ଯାଇ ଭଲ ଭାବରେ ଦେଖ। ହେଲା, ତ ଦେଖ, ଅଭ୍ୟାସ କାର୍ଯ୍ୟ 5.7ରେ 1 ନମ୍ବର ପ୍ରଶ୍ନ କ'ଣ କହୁଛି? ତ 1 ନମ୍ବର ପ୍ରଶ୍ନ ଆମକୁ କହୁଛି, କ ନମ୍ବର, ଏକ ବିଭକ୍ତକ ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ମାନେ ସାନ ବଡ଼ ଆମେ ଚିହ୍ନିବା ବେସିକାଲି। ହେଲା, 1 ବିଭକ୍ତ 5, 1 ବିଭକ୍ତକ 6। ତ ଇଏ ତ ଦେଖ, ଆଙ୍କର କ'ଣ ହେଉଛି ନା ଲବ ସମାନ ଅଛି। ତ ମୁଁ ତୁମକୁ କହିଥିଲି, ଯେଉଁମାନଙ୍କର ଲବ ସମାନ ଥିବ, ଯେଉଁ ମାନେ ଇଏ ଯେଉଁ ଦୁଇଟା ଭଗ୍ନ ସଂଖ୍ୟା ଲବ ସମାନ ଅଛି, ତେଣୁକରି ହର ଯାହାର ହେଉଥିବ ସାନ, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ମାନେ କିଏ ବଡ଼ ହେଇଯିବ? 1 ବିଭକ୍ତ 5 ହେଇଯିବ ବଡ଼। ହେଲା, ଯେଉଁଠି ଲବ ସମାନ ଥିବ, ଯେଉଁ ଭଗ୍ନ ସଂଖ୍ୟାଟାର ହର ହେଇଯିବ ସାନ, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ହେଲା, କିନ୍ତୁ ଯେତେବେଳେ ଆମର ହର ସମାନ ଥିବ, ତାର ଉଲ୍ଟାଟା ହେଇଯିବ। ଯେଉଁ ଭଗ୍ନ ସଂଖ୍ୟାର ଲବ ହେଇଯିବ ବଡ଼, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ହେଲା, ଏଇଭଳିଆ କରିବ 1 ନମ୍ବର। ତାପରେ 2 ନମ୍ବର କହୁଛି, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ତ ଏଠି ଦେଖ, ହର ସମାନ ଅଛି। ହର ସମାନ ଥିବ ମାନେ ଯାହାର ଲବ ହେଇଯିବ ବଡ଼, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ମାନେ 3 ବିଭକ୍ତକ 8, 5 ବିଭକ୍ତ 8, କେଉଁଟା ବଡ଼ ହେବ ନା 5 ବିଭକ୍ତ 8 ହେଇଯିବ ବଡ଼। ହେଲା ତ। ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରେ ବଡ଼ ଚିହ୍ନ ଦେବ, ସାନ ଚିହ୍ନ ଦେବ ଏବଂ ସମାନ ଚିହ୍ନ ମଧ୍ୟରୁ ଠିକ୍ ଚିହ୍ନ ଗୁଡ଼ିକ ତୁମେ ବସାଇବ। ହେଲା, ମାନେ ତୁଳନା କରିବ, ଦେଖିବ ଯେ କେଉଁ ଚିହ୍ନଟା ତୁମର ଦରକାର ହେବ। ଯେମିତିକି 5 ବିଭକ୍ତକ 12, 5 ବିଭକ୍ତକ 9। ଏଠି କ'ଣ ହେଇଗଲା ନା ଲବ ସମାନ ହେଇଗଲା। ତାହେଲେ ଯେଉଁ ଭଗ୍ନ ସଂଖ୍ୟାଟିର ହର ହେଉଥିବ ସାନ, ସେ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ତାହେଲେ 5 ବିଭକ୍ତ 9 ହେଉଛି ବଡ଼। ତାହେଲେ 5 ବିଭକ୍ତକ 9 ଆଡ଼କୁ ତୁମେ କ'ଣ କରିବ ନା ବଡ଼ ଚିହ୍ନ ଦେବ। ହେଲା, ତାପରେ ଦେଖ, 3 ବିଭକ୍ତକ 7, 4 ବିଭକ୍ତ 7। ଏଠି ହର ସମାନ ହେଇଗଲା, ଯାହାର ଲବ ହେଇଯିବ ବଡ଼, ସେଇଟା ହେଇଯିବ ବଡ଼। ମାନେ 4 ବିଭକ୍ତକ 7 ହେଇଯିବ ବଡ଼, ତେଣୁକରି 4 ବିଭକ୍ତକ 7 ଆଡ଼କୁ ବଡ଼ ଚିହ୍ନ ଦେବ। ହେଲା, ତାପରେ ଦେଖ, ଖ ଗ ନମ୍ବର ସେଇଭଳିଆ ତୁମେ ନିଜେ କରିବ। ହେଲା, ତାପରେ 4 ନମ୍ବର କହୁଛି, କ ଖ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ ଆଉ ଅଧକ୍ରମରେ ସଜାଇ ଲେଖିବ। କେମିତି? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ, ଅଧକ୍ରମ ମାନେ ବଡ଼ ସାନ କ୍ରମରେ ସଜାଡ଼ିକି ଲେଖିବ। ହେଲା, ତ ଦେଖ, ଏଠି କ'ଣ ହେଉଛି, ଗୋଟେ ଜିନିଷ ଲକ୍ଷ୍ୟ କର। ଯେତେବେଳେ ଉର୍ଦ୍ଧ୍ୱକ୍ରମରେ ସଜା ଲେଖିବ, ଆଗେ ତୁଳନା କରିବ ଯେ କେଉଁଟା ବଡ଼ କେଉଁଟା ସାନ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମ ତୁମକୁ ହର ଗୁଡ଼ିକୁ ସମାନ କରିବାକୁ ପଡ଼ିବ। ହେଲା, ହର କିମ୍ବା ଲବ, ତମ ଯାହା ତୁମକୁ ଯେଉଁଟା ସୁବିଧା ଲାଗିବ, ତାକୁ ଆଗେ ସମାନ କରିବ। ତ ସମାନ କେମିତି କରିବ ନା ତୁମେ କ'ଣ କରିବ, ଯଦି ହରକୁ ସମାନ କରିବାକୁ ଚାହିଁବ, ତାହେଲେ କ'ଣ କରିବ? 5, 4, 2, 8, ଇଏ ସବୁ ହର ଗୁଡ଼ିକ, ଆଙ୍କର କ'ଣ କରିବ? ଲସାଗୁ କାଢ଼ିବ। ଲସାଗୁ କେତେ ହେଇଯିବ ଦେଖ, 2ରେ କାଟିଲେ 5 5 ରହିଲା, 2 ଦୁନେ 4, 2 କେ 2, 2 6 8। ପୁଣି 2ରେ କଟିବ, 5 5 ରହିଲା, 2 କେ 2, 1 1, 2 ଦୁନେ 4। ତାହେଲେ ଲସାଗୁ ହେଇଯିବ 2 ପଞ୍ଚା 10, 10 ଦୁନେ 20, ଦୁନେ 40। ଲସାଗୁ 40 କରିବ, ମାନେ ହର ଗୁଡ଼ିକ ସବୁ 40 କରିବ। ହେଲା, ତାପରେ ତୁଳନା କରିବାକୁ ତୁମକୁ ସହଜ ହେଇଯିବ। ହେଲା, ତ ସେଇଭଳି ଭାବରେ ଖ ନମ୍ବର ଅଧକ୍ରମରେ ସଜା ଲେଖିବ, ମାନେ ବଡ଼ ସାନ କ୍ରମରେ। ପ୍ରଥମେ 6, 4, 3, 12 ଲସାଗୁ ନେବ। ଲସାଗୁ ନେଇ ହର ଗୁଡ଼ିକ ସମାନ କରିବ। ସମାନ କରିସାରିବା ପରେ ଅଧକ୍ରମରେ ସଜାଡ଼ିକି ଲେଖିବ। ହେଲା, 5 ନମ୍ବର ମଧ୍ୟ ସେୟା। 5 ନମ୍ବର, 4 ନମ୍ବର, 5 ନମ୍ବର ଯାହା, 3 ନମ୍ବର, 4 ନମ୍ବର ଯାହା, 5 ନମ୍ବର ମଧ୍ୟ ସେୟା। ହେଲା, 5 ନମ୍ବର କହୁଛି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ଯେମିତିକି ଏଇଟା ବୁଝେଇ ଦେଉଛି, ତୁମେ ଉପର ମଧ୍ୟ କରିପାରିବ। ହେଲା, ଉପର ତ ବି ସହଜ, ଏଇଟା ମଧ୍ୟ ସହଜ। ଏଇଟାକୁ ତୁମକୁ ଡିଟେଲ କହିଦେଉଛି ଆଉ। ହେଲା, ଦେଖ, 3 ବିଭକ୍ତକ 8 ଅଛି, ଆଙ୍କର ଲବ ହର କାହାର ବି ସମାନ ନାହିଁ। ହେଲା, 3 ବିଭକ୍ତକ 8 ଅଛି, ଏଠି ଅଛି 5 ବିଭକ୍ତକ 12 ଅଛି। ତ ପ୍ରଥମେ କ'ଣ କରିବ? ହରକୁ ସମାନ କରିବ। ହରକୁ ଯଦି ସମାନ କରିବ, ତାହେଲେ 8 12 ତୁମକୁ ଲସାଗୁ ନେବାକୁ ପଡ଼ିବ। ତାହେଲେ 2 ଚଉ 8, 2 6 12। ପୁଣି କାଟିବ, 2 ଦୁନେ 4, 2 3 6। ତାହେଲେ ଲସାଗୁ ଯିବ କେତେ? 3 ଦୁନେ 6, ଦୁନେ 12 ଦୁନେ 24। ହେଲା, ତାହେଲେ ହରକୁ 24 କରିସାରିବା ପରେ ତୁମେ ବଡ଼ ସାନ କରିବା ପାଇଁ, ତୁଳନା କରିବା ପାଇଁ ସହଜ ହେବ। ହେଲା, ତାହେଲେ 3 ବିଭକ୍ତକ 8 ଅଛି।
ତାହେଲେ 8ରେ କେତେ ଗୁଣିଲେ 24 ହେବ? 8 ତିରି, ତାହେଲେ 3 ଗୁଣିବ, 3 ତିରି 9, 8 ତିରି 24, 9 ବିଭକ୍ତ 24। ତାପରେ ଅଛି 5 ବିଭକ୍ତ 12, ତାହେଲେ ଉଭୟରେ 2 ଗୁଣିବ, 5 ଦୁନେ 10, 12 ଦୁନେ 24। ତାହେଲେ ହେଇଗଲା କେତେ? 9 ବିଭକ୍ତ 24, 10 ବିଭକ୍ତ 24। ତାହେଲେ 10 ବିଭକ୍ତ 24 ହେଉଛି ବଡ଼, ହେଲା। ତା ଆଡ଼ୁ କ'ଣ କରିବ? ବଡ଼ ଚିହ୍ନ ଦେବ, ହେଲା। 5 ବିଭକ୍ତ 12ଟା ହେଇଯିବ ବଡ଼, ବୁଝିହେଲା? ତାହେଲେ ଏମିତି ମଧ୍ୟ କରିପାରିବ। ତୁମେ ଯଦି ଲବକୁ ସମାନ କରିବାକୁ ଚାହିଁବ, ଲବ ସମାନ କଲେ ଯେଉଁ ଭଗ୍ନ ସଂଖ୍ୟାଟିର ହର ହେଇଯିବ କ'ଣ ସାନ, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ତାହେଲେ ତୁଳନା କରି ଦେଖିବା ଆମର 5 ବିଭକ୍ତ 12ଟା ବଡ଼ ହେଉଛି କି ନାହିଁ। ତାହେଲେ ତା ପାଇଁ କ'ଣ କରିବା? ଲବ ସମାନ କରିବାକୁ ଗଲେ 3 5 ଲସାଗୁ ନେବା। ତ 3 ପଞ୍ଚା କେତେ ହେଇଯିବ? 15। ତ 15 କରିଦେଲେ ଯାହାର ସାନ ହେଇଯିବ ଲବ, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ତ 15 କରିବାକୁ ହେଲେ 3 ବିଭକ୍ତକ 8ରେ, ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 3ରେ କେତେ ଗୁଣିଲେ 15 ହେଇଯିବ? 5। ତ 5 ଗୁଣିଦେବା, କେତେ ହେଇଯିବ? 3 ପଞ୍ଚା 15 ବିଭକ୍ତ 8 ପଞ୍ଚା 40, ହେଲା। ଇଏ ମିଳିଲା 15 ବିଭକ୍ତ 40। ତାପରେ 5 ବିଭକ୍ତ 12 କେତେ ଗୁଣିବା ନା 5ରେ 3 ଗୁଣିଦେବା, ତାହେଲେ 5 ତିରି ହେଇଯିବ 15, 12 ତିରି 36, ମାନେ ଏଇଟା 15 ବିଭକ୍ତ 36 ହେଲା, ସେଟା ହେଉଛି କେତେ ନା 15 ବିଭକ୍ତ 40। ତେଣୁକରି ଆର 36 ହେଉଛି ହରଟା ସାନ, ତେଣୁକରି 5 ବିଭକ୍ତ 12 ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼, ହେଲା। ତ ଏଇଟା ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା, ଆମେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେଲେ। ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ 5.7କୁ ଭଲ ଭାବରେ ଆଲୋଚନା କଲେ। ତ ବହୁତ ଛୋଟିଆ, ସହଜ ଲାଗିଥିବ, ଶୀଘ୍ର ହେଇଯାଇଥିବ। ପ୍ରଥମେ କନସେପ୍ଟ ଯାଇ କ୍ଲିଅର୍ ହୁଅ, ଏଗୁଡ଼ା ସବୁ ବହୁତ ସହଜ ଲାଗିବ, ହେଲା। ତ ତାପରେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ରହିବ 5.8, ତାପରେ ଇଏ ଚାପ୍ଟରଟି ଆମର ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଆଜି ତୁମକୁ ଯାହା ବି ବୁଝେଇଲି ଭଲ ଭାବରେ ବୁଝିପାରିଥିବ। ଯଦି କିଛି ବି କୋଶ୍ଚିନ୍ ଯାହା ବି ତୁମ ଡାଉଟ୍ ଥିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।